ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଦ ପ୍ରାଇସଲେସ୍ ଗିଫ୍ଟ ପାଠଟିର ଲାଷ୍ଟ ପାର୍ଟଟି ପଢ଼ିବା ଆଜି। ତା ପୂର୍ବରୁ ଆମେ କେଉଁଠି ଛାଡ଼ିଥିଲେ, ଷ୍ଟୋରିଟି କେତିକି ଯାଏଁ ଯାଇଥିଲା ନା, ରାଇଟର କ'ଣ କରୁଛନ୍ତି, ଯେଉଁ ମିସେସ୍ ବେଥି, ଫ୍ରାଙ୍କିର ମା, ଫ୍ରାଙ୍କିର ନ୍ୟୁଜ୍ ଜାଣିବା ପାଇଁ ଅଧିକ ଅଥିର ହୋଇପଡ଼ିକି ତାଙ୍କ ଦେହ ପୁରା ଅସୁସ୍ଥ ହୋଇପଡ଼ିଥିଲା। ତାପରେ ସେ କ'ଣ କରିଛନ୍ତି ରାଇଟର, ସେ ଯେମିତି ଭଲ ହେଇଯିବେ ସେଥିପାଇଁ କହିକି ଗୋଟେ ମିଛ କହିଛନ୍ତି ଯେ ଫ୍ରାଙ୍କି ଭଲ ଅଛି। ତାପରେ ଏହା ଶୁଣିଲା ପରେ ମିସେସ୍ ବେଥି ଠିକ୍ ହୋଇଯାଇଛନ୍ତି। ତାପରେ ଜାଣିବା ଷ୍ଟୋରିଟି କ'ଣ ହେଇଛି। It was almost time for me to return to India. I wished to go to say goodbye to Maggie and her mother, but the family was in mourning. କ'ଣ ହେଇଛି ନା, ଅଲମୋଷ୍ଟ ସମୟ ହୋଇଯାଇଛି କ'ଣ, ମିଷ୍ଟର ଗୁପ୍ତା ମାନେ ରାଇଟରଙ୍କର ଭାରତ ଫେରିବାର ସମୟ ହୋଇଯାଇଛି। ତ ସେ କ'ଣ କରିଛନ୍ତି, ଚାହିଁଛନ୍ତି ଯେ ମ୍ୟାଗି ଆଉ ମିସେସ୍ ବେଥିକୁ ଯାଇକି ଗୁଡ୍ ବାଏ କହିବେ, କିନ୍ତୁ କ'ଣ ପୁଣି ଭାବିଛନ୍ତି ଯେ ଯେହେତୁ ସେ ଦୁଇ ଜଣ ଦୁଃଖରେ ଅଛନ୍ତି, ମର୍ଣ୍ଣିଂ ମାନେ ଦୁଃଖରେ ଅଛନ୍ତି। Frankie had been killed in the fighting on the frontier. Frontier ମାନେ ଯେଉଁ ସୀମା, ବର୍ଡ଼ର, ଦୁଇ ଦେଶର ବର୍ଡ଼ର, ତାକୁ କୁହାଯାଏ ଫ୍ରଣ୍ଟିୟର ବୋଲି କୁହାଯାଏ। ତ ଫ୍ରାଙ୍କି କ'ଣ ହେଇଛି ନା, ଯୁଦ୍ଧରେ ସୀମାରେ ମରିଯାଇଛି ସିଏ, ବର୍ଡ଼ରରେ ତାର ଡେଥ୍ ହେଇଯାଇଛି। I calculated and found that Frankie had been dead some days when I told his mother he was alive and well. ତ ରାଇଟର ଜାଣିବା, ଲେଖକ ଜାଣିବାକୁ ପାଇଛନ୍ତି କ'ଣ କି ଯେତେବେଳେ ସେ ତାଙ୍କ ମାଆକୁ କହିଥିଲେ କି ଫ୍ରାଙ୍କି ଭଲ ଅଛନ୍ତି ବୋଲି, ତାର କିଛି ଦିନ, କିଛି ସମୟ ପୂର୍ବରୁ ହିଁ ଫ୍ରାଙ୍କିର ଡେଥ୍ ହୋଇଯାଇଛି ବୋଲି କହିକି। ଏହା ଜାଣିଲା ପରେ I felt ashamed to face Mrs. Bethy. Mrs ବେଥିକୁ ଦେଖା କରିବା ପାଇଁ ସେ ବହୁତ ମାନେ କ'ଣ ଯେ ନିଜକୁ ନିନ୍ଦିତ ଭାବୁଛନ୍ତି। So I wrote a letter to them announcing my departure and bidding them goodbye. ସେଥିପାଇଁ ସେ କ'ଣ କଲେ, ଯାଇକି ମିଶିକି କହିବା ବଦଳରେ ସେ କ'ଣ କଲେ, ଗୋଟେ ଚିଠି ଲେଖିଦେଲେ। ଲେଖିକି ସେଇଥିରେ କହିଦେଲେ ଯେ ସେ ଭାରତ ଫେରି ଯାଉଛନ୍ତି। The morning of my last day in London dawned. Dawn ମାନେ କିଛି ଗୋଟେ ଜିନିଷର ଆରମ୍ଭ ହେବା। ତ ଯେତେବେଳେ ଯୋଉ ଦିନ ସେ ଫେରିବେ ସେଇ ସକାଳଟି ଆସିଲା। I was to leave that night. ସେଦିନ ରାତିରେ ସେ କ'ଣ କରିବେ, ବାହାରିବେ ଭାରତ ଫେରିବା ପାଇଁ। As I was having my breakfast, there was a knock at the door. ଯେତେବେଳେ ସେ ତାଙ୍କର ବ୍ରେକଫାଷ୍ଟ ନେଉଛନ୍ତି, ସେ ଶୁଣିଲେ ତାଙ୍କର ଡୋରରେ ମାନେ କବାଟରେ କେହି ଜଣେ ନକ୍ କରୁଛି। Maggie had come to say goodbye. She was wearing black. Maggie କ'ଣ କରୁଛନ୍ତି, ଡୋର୍ ଖୋଲିକି ଦେଖିଲା ବେଳକୁ ମ୍ୟାଗି ଅଛନ୍ତି ବାହାରେ। ମ୍ୟାଗି କ'ଣ କରୁଛି ନା, ରାଇଟର ଯିଏ ମିଷ୍ଟର ଗୁପ୍ତାଙ୍କୁ ତାଙ୍କୁ ଗୁଡ୍ ବାଏ କହିବା ପାଇଁ ଯାଇଛି, ତାଙ୍କୁ ମିଶିବାକୁ। She was wearing black ମାନେ ସେ ଗୋଟେ ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିଛି। "Are you leaving today?" she asked. "Yes," I replied. "Today is the day of departure." Maggie ପଚାରିଲା, ତୁମେ ଆଜି ପଳେଇ ଯାଉଛ କି? ତ ଏହା ଶୁଣିକି ମିଷ୍ଟର ଗୁପ୍ତା କ'ଣ କହିଲେ, ହଁ, ମୁଁ ଆଜି ଫେରିଯିବି, ଭାରତକୁ ଫେରିଯିବି। "How long will it take to reach your country? In which part of the country do you live?" she wanted to know. ତାପରେ ମ୍ୟାଗି କ'ଣ ପଚାରିଲା, ତୁମ ଦେଶକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଆଉ ତୁମେ ତୁମ ଦେଶରେ କେଉଁ ଜାଗାରେ ରୁହ? ଯେମିତିକି ଫ୍ରାଙ୍କି ରହୁଥିଲା କେଉଁଠି, ପଞ୍ଜାବରେ। ତ ସେ ପଚାରୁଛି ତମେ କେଉଁଠି ରୁହ? I have entered the Punjab service. I shall not know exactly where I am posted until I arrive there. ତାପରେ ମିଷ୍ଟର ଗୁପ୍ତା କ'ଣ କଲେ, ମୁଁ ପଞ୍ଜାବ ସର୍ଭିସରେ ଏଣ୍ଟର କରିଛି, କିନ୍ତୁ ମୁଁ ଏକ୍ଜାକ୍ଟଲି ଜାଣିନି ମୋର ପୋଷ୍ଟିଂ କେଉଁଠି ହେବ। Is the frontier very far from there? ତ ମ୍ୟାଗି ପଚାରିଲା, ଫ୍ରଣ୍ଟିୟର ଯେଉଁ ସୀମା, ଯେଉଁ ଟୁ କଣ୍ଟ୍ରିଜ ବର୍ଡର ଏରିଆଟା ତୁମେ ଯେଉଁଠି ପୋଷ୍ଟିଂ ହେବ ତାଠାରୁ ବହୁତ ଦୂରରେ କି? No, not very. Frankie is buried near the frontier. ସେ କ'ଣ କହିଲେ, ଲେଖକ କ'ଣ କହୁଛନ୍ତି, ନା ନା, ବେଶୀ ନୁହେଁ, ଫ୍ରାଙ୍କିକୁ କ'ଣ ବେଶୀ ନୁହେଁ ବୋଲି କହିଲେ। କହିଲା ପରେ ମ୍ୟାଗି କହିଲା, ତାହେଲେ ଫ୍ରାଙ୍କିକୁ କ'ଣ କରିଛନ୍ତି ନା, ଯେଉଁ ଫ୍ରଣ୍ଟିୟର ଯେଉଁ ସୀମା ପାଖରେ ହିଁ ତାକୁ ବୁରିଡ୍ ମାନେ ପୋତା ଯାଇଛି। The girl's eyes filled with tear as she spoke. ଯେତେବେଳେ ସେ ଏଇଟା କହୁଥିଲା ତା ଆଖିରେ କ'ଣ ହେଇଛି ନା, ଲୁହ ଭରି ଯାଇଛି। When I go to that part of the country, I shall visit your brother's grave and write to you. ତ ଏଠି ମିଷ୍ଟର ଗୁପ୍ତା କ'ଣ କହିଲେ, ଯେତେବେଳେ ମୁଁ ସେଇଠିକି ଯିବି ତ ମୁଁ କ'ଣ କରିବି ନା, ତୁମ ଭାଇର ଗ୍ରେଭ୍ ମାନେ ଯେଉଁ ସମାଧି ଅଛି ସେଇଠିକି ଯିବି ଆଉ ଯାଇକି ତୁମକୁ ସେଠୁ ଚିଠି ଲେଖିକି ପଠେଇବି। Maggie's face filled with gratitude as she thanked me, her voice choked.
ଯେତେବେଳେ ଏହା ଶୁଣିଲେ, ମ୍ୟାଗି କ'ଣ କଲା? ତାଙ୍କୁ ଧନ୍ୟବାଦ ଜଣେଇଲା, thank କହିଲା। ସେତେବେଳେ କହିଲା ବେଳେ ତାର କଣ୍ଠ କ'ଣ ହେଉଛି? କଣ୍ଠ ରୁଦ୍ଧ ହୋଇଯାଉଛି। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." ତାପରେ ସେ କ'ଣ କହିଲା? ଠିକ୍ ଅଛି କହିକି କ'ଣ କଲା? ତାର ପକେଟରୁ, ଶିଲିଂ ମାନେ ଗୋଟେ ଏମାଉଣ୍ଟ, ଯେମିତି ଆମର ଇଣ୍ଡିଆର କ'ଣ ରୁପି, ତ ଲଣ୍ଡନର ଗୋଟେ କରେନ୍ସି କ'ଣ ସିଲିଂ। ସିଏ ଗୋଟେ ଶିଲିଂ ବାହାର କରିକି କ'ଣ କଲା? କହିଲା ଦେଇକି, ମିଷ୍ଟର ଗୁପ୍ତାଙ୍କୁ ଦେଇକି କହିଲା, ଯେବେ ତୁମେ ମୋ ଭାଇର ସମାଧି ପାଖକୁ ଯିବ, ସେଠି ଏଇ ସିଲିଂରୁ ଫୁଲ କିଣିକି ମୋ ଭାଇର ସମାଧି ଉପରେ ଚଢ଼େଇ ଦେବ। In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ତାର ଏଇ କଥା ଶୁଣିକି ମିଷ୍ଟର ଗୁପ୍ତା କ'ଣ ହେଇଛନ୍ତି? ବହୁତ ଇମୋସନାଲ୍ ହେଇଯାଇଛନ୍ତି। ଇମୋସନାଲ୍ ହେଇକି ସେ କ'ଣ କହୁଛନ୍ତି, ଭାବୁଛନ୍ତି କି ମୁଁ ଏଇ ଯେଉଁ ସିଲିଂଟା, ମାନେ ଯେଉଁ ଟଙ୍କାଟା ସେ ଦେଉଛି, ତାକୁ ମୁଁ ଫେରେଇ ଦେବି, କାହିଁକିନା ସେଇଟା ସେ ପାଇବା ପାଇଁ କହିକି ବହୁତ କଷ୍ଟ କରିକି ସେ ସେଇଟାକୁ ପାଇଛି। କିନ୍ତୁ ପୁଣି ଭାବିଲେ କ'ଣ ଯେ ଏଇଟା ତାର କ'ଣ ଯେ ଫିଲିଙ୍ଗସ୍ ଗୋଟେ, ଇମୋସନ୍ ଗୋଟେ ତା ଭାଇ ପାଇଁ, ତ ମୁଁ ଏଇଟାକୁ ମନା କରିବି ନାହିଁ କହିକି ରଖିଦେଲେ। ସେ ସେଇ ସିଲିଂଟାକୁ ରଖିଦେଲେ। But I considered, why should I deprive her of the joy this sacrifice would give her? She was foregoing so much for love of her brother. ସେ ଭାବିଲେ ଯେ ମୁଁ କାହିଁକି ତାକୁ ମନା କରିବି, ମୁଁ ନେଇଯିବି ଏଇ ସିଲିଂଟା। ସିଏ ତା ଭାଇର ସ୍ନେହ ପାଇବା ପାଇଁ କହିକି ବହୁତ କିଛି ସହ୍ୟ କରିଛି। ତ the joy of doing it was beyond all price. ଏହା କରିଲେ କ'ଣ ଟଙ୍କା ଠାରୁ ବି ଅଧିକ, ଗୋଟେ ଟଙ୍କା ମିଳିବାର ଯେତିକି ଖୁସି, ତାଠାରୁ ଅଧିକ ଖୁସି ମିଳିବ। The grief in her heart would be eased a little. I picked up the shilling. ତା ମନର ଯେଉଁ ଦୁଃଖ ଅଛି, ତାହା ଟିକେ କମ୍ ହେଇଯାଇପାରିବ କହିକି ସେ କ'ଣ କଲେ? ସେଇ ଟଙ୍କାଟିକୁ ନେଇଗଲେ। "Maggie," I said, "I shall use this shilling to buy flowers and put them on your brother's grave." କ'ଣ କହିଲେ? ମୁଁ ଏଇ ସିଲିଂଟିକୁ ତୁମ ଭାଇର ସମାଧି ଉପରେ ଚଢ଼ାଇବା ପାଇଁ ଫୁଲ କିଣିବାରେ ବ୍ୟବହାର କରିନେବି। Maggie stood up. "How can I ever thank you?" she said. "Goodbye. Remember to write." Maggie କ'ଣ କହିଲା? ମୁଁ ତୁମକୁ କିପରି ଧନ୍ୟବାଦ ଜଣାଇବି ମୁଁ ଜାଣିନାହିଁ କହିକି ଠିଆ ହେଲା। ତାପରେ ବିଦାୟ ନେଇକି ପଳେଇଲା ଆଉ କହିଲା, ମନେ ପକେଇକି ମୋତେ ସେଠିକି ଗଲା ପରେ ଚିଠି ଲେଖିବ। I got up and held her hand. "Goodbye, Maggie. God bless you," I said. Maggie left. ଏତିକି କହିଲା ପରେ ତାପରେ ସିଏ ମିଷ୍ଟର ଗୁପ୍ତା ଉଠିକି ମ୍ୟାଗିର ହାତ ଧରିକି ଗୁଡ୍ ବାଏ ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି କହିକି କହିଲା ପରେ ମ୍ୟାଗି ସେଠୁ ପଳେଇଗଲା। I wiped a tear from my eyes and went upstairs to pack my bags. Wiped ମାନେ ପୋଛିଲେ, ତାଙ୍କ ଆଖିରୁ ଲୁହ ପୋଛିକି ସେ କ'ଣ କଲେ? ଅପଷ୍ଟେୟାର୍ସ ମାନେ ଉପରକୁ ଯାଇ ପଳେଇଲେ। କ'ଣ? ତାଙ୍କର ବ୍ୟାଗ୍ ଗୁଡ଼ିକ, ସାମାନ ଗୁଡ଼ିକ ପ୍ୟାକ୍ କରିବା ପାଇଁ। ତ ପ୍ରାଇସଲେସ୍ ଗିଫ୍ଟ ଚାପ୍ଟରଟି ଏଇଠି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଚାପ୍ଟର ବିଷୟରେ ପଢ଼ିବା। ଧନ୍ୟବାଦ।